ଲିପଷ୍ଟିକ୍ ଏଇଠି ଲାଗିଛି ସୃଷ୍ଟିର। Good evening, welcome back to my channel. କେମିତି ଅଛନ୍ତି ସମସ୍ତେ? ଇଭିନିଂ ୱାକ୍ ସରିଲା।
ମୁଁ ଦେଖିବି।
ତ ଆଜିର ବ୍ଲଗ୍ ମୁଁ ସେୟାର କରିବି, ଦେଖିନିଅନ୍ତୁ। ହଁ, ହାଇ।
ଏଟା ମୁଁ କିଏ ଲାଗିଛି ମୋର ମୋ ପାଟିରେ ଟପା ଲାଗିଛି, ଟପା ଦି ଟପା। ମୋ ପାଟିରେ ଲିଟି ଲାଗିଛି, ଏମିତି ଲାଗିଛି, ମୁଁ ଭୂତ
ତ ଆଜି ଦିନର ମୁଁ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି।
ଏଟା ମୁଁ ଭୂତ ହେଇଛି, ଭୂତ।
ସେୟାର କରିବି ଆପଣମାନଙ୍କ ସହିତ, କରିକି ରଖିଛି ଅଲରେଡ଼ି, ସେୟାର କରିବି। ତ ଚାଲନ୍ତୁ, ଆଉ ଆର ବି କିଛି ନଟଖଟି ଭିଡ଼ିଓ ଅଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର କଲୋନୀରେ ମାନେ ଗୋଟେ କୁକୁଡ଼ା ଅଛି। ସେ ମାନେ ଏଇ ଯେଉଁ ଆମର ବୁଲା କୁକୁରମାନଙ୍କ ସହିତ ସେ ତାର ଫ୍ରେଣ୍ଡଲି ବୁଲୁଛି। ଆଉ କୁକୁରମାନେ ବି ତାକୁ କେମିତି ଖାଉନାହାନ୍ତି ସେଟା ମୁଁ ଦେଖନ୍ତୁ, କେତେ ସୁନ୍ଦର ତାକୁ ଗୋଡ଼ଉଛି ସେ। ଦେଖନ୍ତୁ, ଏଟା ହେଉଛି ମନୋଜଙ୍କର କୁକୁଡ଼ା। ମୋ ଭିଡ଼ିଓ ଯେଉଁମାନେ ଆଗରୁ ଦେଖିଥିବେ, ସେମାନେ ଦେଖିଥିବେ ବାବୁର, ମାନେ ବାବୁ ସାଙ୍ଗ ହୁଏ ମନୋଜ ସହିତ, ତାଙ୍କ କୁକୁର, ସରି, ତାଙ୍କ କୁକୁଡ଼ା। ଆଉ ଏଇ କୁକୁର ଗୁଡ଼ାକ ବୁଲା କୁକୁର ଗୁଡ଼ାକ, ସେ ମାନେ ବୁଲାଚଲା କରିକି ସେମାନେ ପୁରା ସାଙ୍ଗ ହେଇଗଲେଣି। କୁକୁର ଜମା ମାନେ ଗୋଡ଼ାଏନି କି ଖାଏନି କୁକୁଡ଼ାକୁ, କୁକୁଡ଼ା ଓଲଟି କୁକୁରମାନଙ୍କୁ କୁମ୍ପି ପକାଏ ବେଳେବେଳେ। ତ ମୋତେ ଖୁସି ଲାଗିଥିଲା। ତ ମୁଁ ଦେଖନ୍ତୁ ସେ ଷ୍ଟେଟ୍ ଦେଖୁଛି କୁକୁଡ଼ାକୁ, ତ ମୁଁ ଭିଡ଼ିଓ କରିଦେଇଥିଲି morning, Sunday morning time. ତ ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ମୁଁ ଆଜି ସବୁ ଗଛ ଫଛ ସବୁ ସାଫ ସଫାଇ କରିଦେଇଛି। ଆଉ ଆମର ତୁଳସୀ ଗଛ ଦେଖନ୍ତୁ, ଏଇଠି ତ କିଛି ମିଳିଲାନି। ମୁଁ ଘରୁ ସାର୍ ଆଣିଥିଲେ ସେ ଯେଉଁ ଗେରୁ, ସେଟାକୁ ନିପିକି ସଫା କରିଦେଇଛି, ମାନେ ସାଇଜ୍ କରିଦେଇଛି। ଏପଟ ସାଇଡ଼୍ଟା ବି ଖାଲି ରଖିଥିଲି। ଏଇଟା ହେଉଛି ମାନେ ତୁଳସୀ, କର୍ପୂର ତୁଳସୀଟା, ସେଟା ଖାଲି ତୁଳସୀଟା, କର୍ପୂର ତୁଳସୀ, ଆକୁ ପୁରା ସିଫ୍ଟ କରିଦେଇଛି। ଆଜି ବହୁତ ସାରା ଟାଇମ୍ ଲାଗିଲା। ଆଉ ସବୁ ଶିଉଳି ହେଇକି ଥିଲା, ସବୁ ଘଷି ମାଜିକି ଧୋଇଲି କୁଣ୍ଡ ଗୁଡ଼ା। ତ ସବୁ ତ ଭିଡ଼ିଓ କରିବା ସମ୍ଭବ ନୁହଁ। ଆଉ ଏଇ ସୃଷ୍ଟି ଏଇଠି ଖେଳୁଛି, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ୟାକୁ ଖାଇବାକୁ ଦିଏ, ସେ ଖାଇଲା ଟାଇମ୍ରେ ସୃଷ୍ଟି ବି ଖାଇବାକୁ ଦିଏ। ଆଉ ଆମ ଉପର ଘରେ ଯେଉଁ ଗାଙ୍ଗୁଲି ଅଛି, ସିଏ ବି ଖାଇଲା ଟାଇମ୍ରେ ତାକୁ ଖାଇବାକୁ ଦିଏ, ସେ ଯେଉଁ କାଳି କୁକୁରକୁ। ଆଉ ଏମାନେ ପୁରା ବଢ଼ିଆ ଫ୍ରେଣ୍ଡସ୍ ରହୁଛନ୍ତି, ଫ୍ରେଣ୍ଡ ଟାଇପ୍ର ରହୁଛନ୍ତି ସେ କୁକୁଡ଼ା କୁକୁର। ତ ମୋତେ ଖୁସି ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଭିଡ଼ିଓକୁ ଆଜି କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଖୁସିର ମାନେ ସୃଷ୍ଟିର ସବୁ କେତେ କ'ଣ ଭିଡ଼ିଓ ଅଛି। ସେ ତାର ଲିପଷ୍ଟିକ୍ ଏମିତି ସବୁ ଲଗେଇକି ରଖିଛି, ଆପଣମାନଙ୍କ ସହିତ ସେୟାର କରିବି ଭାବିଥିଲି। ମୁଁ ଜାଣିନଥିଲି ସେ ଏମିତି କରିବ ବୋଲି। ତ ଚାଲନ୍ତୁ ଦେଖିବା ମୋ ବ୍ଲଗ୍ରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ମାନେ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ସାଥିରେ ଅଛନ୍ତି, ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ଲାଇକ୍ କମେଣ୍ଟ ଆପଣମାନେ ବି କରନ୍ତୁ, ଯେଉଁମାନେ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି। ତ ଦେଖନ୍ତୁ, ସରିଲା। ତ ଆଜି ସଣ୍ଡେ, ସେଇଥିପାଇଁ ଦେଖନ୍ତୁ ଘରେ ଚାଲିଛି ଚୁନା ମାଛ, ମୋର ଫେଭରେଟ୍, ମୋତେ ଭାରି ପସନ୍ଦ ଚୁନା ମାଛ। ତ ଚୁନା ମାଛ ଭଜା ହେବ, ଚୁନା ମାଛର ବେସର ବି ହେବ, ତା ସହିତ ଅଛି ଦେଶୀ ଚିକେନର ତରକାରୀ। ଆଉ ସବୁ ରେସିପି ମୁଁ ମୋର ଇଏରେ ମାନେ କିଚେନ୍ ଚ୍ୟାନେଲରେ, ଯେଉଁଟା ମୋ ସନ୍ତୋଷୀ କିଚେନ୍, ସେଇଠି ସେୟାର କରିଛି। ଆଉ ସେଇଟା ହିନ୍ଦୀ ଚ୍ୟାନେଲ୍ କରିଛି, କିନ୍ତୁ କହିବା ଷ୍ଟାଇଲ୍ ଟିକେ ଅଲଗା ହେଇଯାଉଛି, ସେଥିପାଇଁ ମୋତେ ଯଦି ସେ ଚ୍ୟାନେଲ୍କୁ ଭିଜିଟ୍ କରିବେ ତ ଦେଖିବେ ଆଉ କମେଣ୍ଟ ଦେବେ କେଉଁଠି କ'ଣ ଭୁଲ ରହୁଛି। ତ ଦେଖନ୍ତୁ, ଏଇଠି ମୁଁ ସେଇ ମାଛ ଭାଜିଲା ପରେ ପୁଣି କରିଦେଇଛି ଚୁନା ମାଛର ବେସର। ତାପରେ ହେବ ଆମର ଚିକେନ୍। ଆଉ ସାର୍ ତ ପୁରା ଚିକେନ୍ କଷାରେ ବ୍ୟସ୍ତ। ତ ସଣ୍ଡେ ଦିନ ଏସବୁ ଆମିଷ ମନେ ଥିଲା, ଆମିଷର ଦିନ ପୁରା ଥିଲା। ତ ଦେଖନ୍ତୁ, ଆମିଷର ଦିନ ଥିଲା, ତ ବନିଗଲା ଚୁନା ମାଛର ବେସର। କାହା କାହା ପସନ୍ଦ? ମୋତେ ତ ବହୁତ ପସନ୍ଦ, ଛୋଟ ମାଛ ମାନେ ମୋତେ ବେଶୀ ପସନ୍ଦ। ତ ଦେଖନ୍ତୁ, ଏଠି ସାର୍ କ'ଣ କରୁଛନ୍ତି, ମଟନ୍ ମାନେ ଚିକେନ୍ କଷିବାରେ ଲାଗିଛନ୍ତି। ସେପଟେ ମାଛ ଭଜା ହେଇସାରିଛି, ଡାଲି ହେଇସାରିଛି, ମାଛ ତରକାରୀ ହେଇସାରିଛି, ଖାଲି ହେବ ଆମର ଚିକେନ୍। ଚିକେନଟା ହେଲା ପରେ ଖାଇବା ପିଇବା ହେବ।
ଫ୍ରେଣ୍ଡ, ଏଇଟା ହେଉଛି ଇଭିନିଂ ଟାଇମ୍। ଆମେ ବାହାରିଛୁ ଇଭିନିଂ ୱାକ୍ରେ। କଲୋନୀରେ ହିଁ ୱାକ୍ କରୁ।
ସେଇଠି ଗଲେ ସୃଷ୍ଟି କହେ ଦୋଳି ଖେଳିବା ପାଇଁ ଜି। ସେ ପଳେଇଲା, ଧରି ଆସେ ମାମା। ଏ ଗାଁରେ ସବୁ ବସିଲା। ଖେଳ ତ ମୁହଁ ଦେଖେଇଲୁ, ଦେଖେଇଲୁ। ଲିପଷ୍ଟିକ ଲଗେଇଛି ଦେଖ। ମମିର କାଢିକି ଲିପଷ୍ଟିକ, ଦି କଲର ଲିପଷ୍ଟିକ ଲଗେଇଛି ଦେଖ। ସୁନା ପିଲାଟା ନା ତୁ, ଲିପଷ୍ଟିକ ବାଲି ନାଇଁ? ହଁ, ଲିପଷ୍ଟିକ ଲଗେଇକି ଆଉ କେମିତି ଖରାପ କରିକି ମୋ ଲିପଷ୍ଟିକକୁ ରଖିଛି ଦେଖ। ପୁରା ଆଉ କିଛି ନାହିଁ। ଦିଟା ଯାକ ଲିପଷ୍ଟିକ ପୁରା ମୁହଁରେ ବୋଳିକି ବାଡ଼େଇଲା ପରେ ଦେଖ, ବାଡ଼େଇଲା ପରେ ଯାଇକି କେମିତି କେମିତି କ'ଣ କରିଛି, ମୁହଁ ଧୋଇକି ଆସିଛି, ଆହୁରି ଲାଗିଛି ଲିପଷ୍ଟିକ। ଏଇ ମହାପୁରୁଷ, ଏଇ ମହା ଦୁଷ୍ଟକୁ ଦେଖ। ଇଏ ହେଉଛି ଗୋଟେ ମହା ଦୁଷ୍ଟ, ଦୁଷ୍ଟ ମାମା। ଆଉ କରିବୁ ମାଡ଼ ଖାଇବୁ, ମାଡ଼ଟେ ଖାଇବୁ, ବେଶୀ ହଉଛୁ ହେଲା। ଲିପଷ୍ଟିକର ଅବସ୍ଥା ଦେଖ କେମିତି କରିକି ରଖିଛି। ଗୋଟେ ମିନିଟ୍, ଖାଲି ଲିପଷ୍ଟିକ, ଖାଲି ଲିପଷ୍ଟିକ ଲଗେଇବାରେ ବ୍ୟସ୍ତ। ଟିକଲି ଲଗେଇବା କହିକି ଲିପଷ୍ଟିକ ଲଗେଇକି ରଖିଛି, ଆଉ ଲିପଷ୍ଟିକ ଅବସ୍ଥା ଖରାପ କରିକି ରଖିଛି। ଏ ସୃଷ୍ଟି ମେକଅପ୍ ବାଲି, ମେକଅପ୍ ହଉଛୁ ତମେ? ତମକୁ ବେଶ ମେକଅପ୍ କରି ଆସୁଛି? ହଁ, କୋଉଟା କୋଉଠି ଲଗେଇବା ପାଇଁ କହିଲୁ? ଏଇଟା କୋଉଠି ଲଗେଇବା ପାଇଁ ଲିପଷ୍ଟିକଟା? ଭଲରେ ଲଗେଇଛୁ ନା? ହଁ, ଆଉ ଏଇଟା କୋଉଠି ଲଗେଇବା ପାଇଁ? ଟିକଲି ଏଇଟା ସେଇଠି ଲଗେଇବା ପାଇଁ। ହଉ, ଠିକ ଅଛି, ଠିକ ଅଛି। ତାହେଲେ ଏଇଟା କୋଉଠି ଲଗେଇବା ପାଇଁ? ଏଇଟା ଫେସ୍ ଲଗେଇବା ପାଇଁ। ହଉ, ଠିକ ଅଛି। ଏଇଟା ପୁଣି କୋଉଠି ଲଗେଇବା କହିଲୁ? ଏଇଟା ହଁ, କାଜଳ ଟୋପା କରିବା ପାଇଁ କି? ହଁ, ଆଉ ଏଇଟା କୋଉଠି ଲଗେଇବା କହିଲୁ? ଏଇଟା ଗଧୁଣି ମେକଅପ୍ କରିକି ମୋର ସବୁ ଜିନିଷ ଖରାପ କରିକି ରଖିଛି, ପୁଣି ଆହୁରି କହୁଛି ବେଶୀ ବଡ଼ ବଡ଼। ମାମା, ରଖିଦିଅ। ତମେ ଲିପଷ୍ଟିକ ଏବେ ଲଗେଇର କି? ଦେଖ ଦେଖ କେମିତି ଟୋପା କରୁଛି ଦେଖ। ହଁ, ହେଲା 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 ହେଲା, ବଢିଆ ହେଇଛି। ରଖେ। ତୁ ରଖିଛୁ ନା ନାଇଁ କହିଲୁ? ପାପା ଆସିଲେ ଆଜି କହୁଛି, ତୁ ଯୋଉ ଷ୍ଟାଇଲ କରୁନୁ ସବୁ କହିବି ବାପାଙ୍କୁ, ସବୁ କହିବି। ହଁ, ପ୍ୟାର କରିବେ। ତୋର ମୁହଁଟା କେତେ ସୁନ୍ଦର ହେଇକି। ତୁ ବଡ ସୁନ୍ଦରୀ। କାହିଁ ଦେଖେଇଲୁ, ଫେସଟା ଦେଖେଇଲୁ। କାହିଁ ପଚାରିଲୁ, କ ଫ୍ରେଣ୍ଡସ୍ ମୁଁ ସୁନ୍ଦରୀ? କଣ କରିବେ? ଲାଇକ୍ କରିବେ। ଲିପଷ୍ଟିକ ଦାନ୍ତରେ ଲାଗିଛି ଦେଖ, କେତେ ଲିପଷ୍ଟିକ ଦାନ୍ତରେ ଲାଗିଛି। ପାଗଳ ସୃଷ୍ଟି, ସୃଷ୍ଟି ପାଗଳ, ସୃଷ୍ଟି ପାଗଳ। ମମି, ମାମା, ତୁ ମମିକୁ ଭଲ ପାଉଛୁ? ଏ ଶୁଣେ, ତୁ ମମିକୁ ପ୍ୟାର କରୁଛୁ? କରୁଛୁ? ଆଉ ଭାଇକୁ? ସତ? ହଁ, ଆଉ ପାପାଙ୍କୁ? ବହୁତ ଚାଲାକି। ୟାକୁ ଦେଖ, ପଚାରିବା, ମାମା, ମମି ଭଲ ନା ପାପା ଭଲ? ଯା, ସମସ୍ତେ ଭଲ, କାହାକୁ ଖରାପ କହିବନି, ମାନେ କିଏ କାଳେ ରାଗିବ ସେଇଥିପାଇଁ।
ହାତ କାଟି ରକତରେ ଲେଖିଦେଲି ମୁଁ।
ନା, ମୋ ବୋଉ ମାରିବ।
ରଖିଦେଲ ସୃଷ୍ଟି, କାହିଁକି ପୁଣି ଖଡ଼ି ଖାଇଲୁ, ମାଡ଼ ଖାଇବୁ? କିଏ ଭଲ ନାହିଁ କହିଲୁ? କିଏ ଭଲ ନାହିଁ? କିଏ ଭଲ ନାହିଁ? ଭାଇ ଭଲ ନାହିଁ? କାହିଁକି? କୋ ମା ପାଖକୁ? ତୋ ମା ପାଖକୁ ଯିବୁ ଭାରି ତୁ? ତୁ ତ ଗାଁକୁ ପଳଉ। କାହିଁକି, କାହିଁକି, କାହିଁକି?
ତମେ ଦିନ ବାଡୁଛ ମୁଁ ଏଥିପାଇଁ ନା ମୁଁ ମୋର ଗାଁକୁ ଗଲି।
ଏଥିପାଇଁ ଗାଁକୁ ପଳଉ? ମୁଁ ବାଡଉଛି? ମୁଁ ବାଡଉ? ସତ କହୁଛୁ? କାହିଁ କାହିଁ ସତ କହିଲୁ? ତୁ ପାଟିରେ ପୁଣି ଚକ୍ ମାରିଲୁ, ପୁଣି ଚକ୍ ପୁରେଇଲୁ ପାଟିରେ।
ନାଇଁ।
ହଁ। ଆଉ ଭାଇ ଭଲ? ସେତେବେଳେ କହୁଥିଲୁ ଭାଇ ଭଲ ବୋଲି, ମମି ଭଲ ଭାଇ ଭଲ କହୁଥିଲୁ।
ଏ ଶୁଣେ, କହୁନୁ ମମି ଭଲ, ଭାଇ ଭଲ କହୁଥିଲ, କିଏ ଭଲ?
ମମି ଭଲ, ଭାଇ ଭଲ, ବାପା ଭଲ।
ଆଉ ପୁଣି କହୁଛୁ ଗାଁକୁ ପଳେଇବି, ପୁଣି କହୁଛୁ ଗାଁକୁ ପଳେଇବି।
ଯାଉଛି।
ବା ପଳେଇଲା ସେ, ପଳେଇଲା ସେ। କାହା ସହିତ? ମୋ ସହିତ ନା ଝିଅ ସହିତ? ଦୁଷ୍ଟ। ଆସେ ଆସେ ଆସେ, ଆ ପଢିବୁ, ଆସେ, ଗାଁକୁ ଯାନା ବେଶୀ, ଆସେ ଜଲ୍ଦି ଆ। କି ଘରର ଅବସ୍ଥା କଣ? ଆସେ ଏଡେ ସୃଷ୍ଟି, ଏପଟେ ଆସେ। ଦେଖ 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 ଦେଖ। ଏ ଏ ବାବୁ, ବାଜିବ ପିଲାର ଆଖି ଫାଖି ମାଡ଼ ଖାଇବୁ। ଏଇ ସୃଷ୍ଟି, ଏଇ ବାଟ ଦେଲ, ବାଟ ଦେ ମତେ, ଇଆଡ଼େ ଦେ, ବାଡ଼ି ଦେ। ଦି ତାକୁ ବାଡ଼ି ଦେ, ମତେ ଦି ଜଣ ଯାକ ବାଡ଼ି। ଏଟା ଆରେ ଆରେ। ବେଶୀ ଦୁଷ୍ଟ।